ଯିବି। ହେଲେ ଗାଇସ୍, ଏଇଠି ବହୁତ ଚଢ଼େଇ ଅଛନ୍ତି ୟାର, ହଗି ଫଗି ଦେଇଦେବେ ବହୁତ।
ତ ଦେଖିପାରୁଛ ଗାଇସ୍, ଯୋଉଟାକି ଗାନ୍ଧୀ ପାର୍କ ବାରିପଦାରେ ଏମିତି ଟୁରୁ ଲଭ୍ ଚାଲେ। ଏମିତି ତ हर बार रहता है। ତ କିସ କହିବି, ଏମିତି କିଛି ଚାଲେ ଟୁରୁ ଲଭ୍। ତ ଏଇ ଇଏର ଚକରେ ମୁଁ କିଛି କହୁନି। ତ ମୁଁ ବୁଲିବାକୁ ଆସିଛି ଗାଇସ୍। ଆଉ ଏମିତି କିଛି ଲୋକ ସାଙ୍ଗସାଥି ବସିଛନ୍ତି, ବହୁତ ବଢ଼ିଆ ଲାଗୁଛି। ଆଉ ଦେଖିପାରୁଛ, ଏଇଟା ଗୋଟେ ବହୁତ ବଢ଼ିଆ ତିଆରି କରିଛନ୍ତି, କିସ କହିବି। ଆଉ ଏଇଠି ଗାଇସ୍ ଦେଖନ୍ତୁ, ଏଇଠି ଗୁଣଚି ମୂଷା ନା କିସ କୁହନ୍ତି, ଆମର ଲାଙ୍ଗୁଏଜରେ ତ ଗୁଣଚି ମୂଷା କୁହନ୍ତି, ହଁ ସେମିତି ହିଁ ବୋଧେ। ବହୁତ ବଢ଼ିଆ ଦେଖାଯାଉଛି ୟାର।
ଫାଇନାଲି ଗାଇସ୍, ଆଜି ମୁଁ ଆସିଛି ଗାନ୍ଧୀ ପାର୍କ, କିସ କହିବି, ଏଇ ବାରିପଦାର। ତ ବୁଲାବୁଲି ପାଇଁ ଆସିଛି। ତ ଗାଇସ୍, କିସ କହୁଛି, ତ ଆଜି ଆସିଛି, ସବୁଆଡ଼େ ବୁଲିକିନା ଯିବା, ଗାନ୍ଧୀ ପାର୍କ ଦେଖିବା। ଯଦି ଯେଉଁ ଭାଇ ଭଉଣୀମାନେ ବି ଦେଖିଥିବେ, ବହୁତ ଭଲର କଥା। ତ ଆଉ ଯେଉଁ ଭାଇ ଭଉଣୀମାନେ ଦେଖିନଥିବେ, ତାଙ୍କ ପାଇଁ ଟିକେ ଦେଖିପାରୁନଥିବେ, ଆସିପାରୁନଥିବେ, ସେଥିପାଇଁ ମୁଁ କହୁଛି ସମସ୍ତେ ହିଁ ଦେଖ। ତୁମେ ଆସିକିନା କେମିତି ଦେଖୁଛ, ମୁଁ ସେଇଟା ତ କହିପାରିବିନି, କିନ୍ତୁ ମୋ ଭିଡ଼ିଓର ମ୍ୟୁଜିକ୍ ସହିତ କିଛି ଶୁଣ ଆଉ ଦେଖ ଆଉ ମାନେ ଏନ୍ଜୟ କର, ସେଇଟା ହିଁ ମୋର କଥା। ତ ଆଜି ମୁଁ ଆସିଛି, ବୁଲିକିନା ଯିବି, ସବୁକିଛି ତୁମକୁ ଦେଖେଇକିନା ଯିବି। ହେଲା ଗାଇସ୍, ସେଇଠି ବହୁତ ଚଢ଼େଇ ଅଛନ୍ତି ୟାର, ହଗି ଫଗି ଦେଇଦେବେ, ବହୁତ ଡେଞ୍ଜର। ତ କିସ କହିବି, ତ ସବୁଆଡ଼େ ବୁଲେଇବି, ନହେଲେ ହଗିଦେବେ ମୋତେ ବି। ଏଇ ଉପର ଆଡ଼େ ଅଛନ୍ ବୋଧେ ଚଢ଼େଇ ଗୋଟେ, ଚେଁ ଚାଁ ଚେଁ ଚାଁ କରୁଛନ୍। ତ ଚାଲ ଗାଇସ୍, ଏଣ୍ଡ ଯାଇ ରୁହନ୍ତୁ, ସବୁ କିଛି ଦେଖେଇବି। ତ ଚାଲ।
ଦେଖିପାରୁଛ ଗାଇସ୍, ମୁଁ ସିଆଡ଼ରୁ ଆସିଥିଲି, କିସ କହିବି, ମୁଁ ସିଆଡ଼ରୁ ଆସିଥିଲି। ଦେନ୍ ଆମେ ପଛ ଆଡ଼େ ଯିବା। ପଛ ଆଡ଼େ କିସ ପାଇଁ ଯିବା ନା, ଆମେ ସିଆଡ଼ରୁ ଏଣ୍ଟ୍ରି କରିଛି, ମାନେ ସିଆଡ଼େ ଗାଡ଼ି ରଖିଛି, ତ ଆମେ ପଛ ଆଡ଼େ ଯିବା। ମାନେ ଆଉ ଯେତେବେଳେ ଆମେ ସିଆଡ଼ରୁ ଫେରିଲା ବେଳକୁ ତ ସେଇ ମୁଁ ଦେଖେଇ ଦେଖେଇ ଯିବି ନା ଏଇ ସିଧା। ତ ସେଥିପାଇଁ ମୁଁ କହୁଛି ଇଆଡ଼ରୁ ଆସିଛି, ମାନେ ମୁଁ ଅଧାର ମାନେ ଅଧା ମଝିରୁ ଷ୍ଟାର୍ଟ କରୁଛି, କିସ କହିବି। ସେତେବେଳେ ସିଆଡ଼େ ଟିକେ ମାନେ ମୁଁ ଆସିଲି ସିଧା, ମୁଁ ଆଗରେ ଦେଖିଲି କେମିତି ଅଛି କେମିତି ନାହିଁ, ତାପରେ କଲି। ତ କିସ କହିବି, ଇଆଡ଼େ ସିଆଡ଼େ ମାନେ କେତେ ବାଟ କିସ କେମିତି ସେଇଟା ବୁଝୁଥିଲି। ତ ଫାଇନାଲି ଗାଇସ୍, ଦେଖିପାରୁଛ, ମୁଁ ଆଗ ଆଡ଼େ ଯିବି, ଯେଉଁଟାକି ମୁଁ ପଛ ଆଡ଼ରୁ ଏଣ୍ଟ୍ରି କରିଥିଲି। ଏଇନା ମୁଁ ଆଗ ଆଡ଼େ ଯିବି। ତ ଦେଖିପାରୁଛନ୍ତି, ଏମିତି କିଛି ଭ୍ୟୁ ଦେଖାଯାଉଛି। ଆଉ ଦେଖିପାରୁଛନ୍ତି ଗାଇସ୍, କିସ କହିବି, ମୋ ସାମ୍ନାରେ ହିଁ ଝିଅ ପୁଅ ବସିଛନ୍ତି। ଏଇଟା ତ ଏମିତି ଅଛି ଏଇଠି। ଆଉ ଦେଖିପାରୁଛ ଗାଇସ୍, ଗୁଣଚି ମୂଷା ଦେଖିପାରୁଛ? ଆମ ଲାଙ୍ଗୁଏଜରେ ଇୟାକୁ ଗୁଣଚି ମୂଷା କୁହାଯାଏ। ତ ମୁଁ ବି ୟାର ଭୁଲି ଯାଉଛି ୟାର ନାଁ ଗୁଡ଼ା ବି। ତ ଦେଖି ବହୁତ ବଢ଼ିଆ ଦେଖାଯାଉଥିଲା। ତ ସେଇ ଗାରେ ଖେଳତେ ବି ଇଚ୍ଛା ହେଉଛି, ବଟ୍ ଆହୁରି ମାନେ ଝାଳ ପାଣିରେ ଭିଜି ଯାଇଛି ନା, ଆଉ ବସତେ ବି ସେଇ ଗାରେ ଇଚ୍ଛା ହେଉନି ୟାର। ଖରା ଦେଉଛି ନା, ବହୁତ ଟେନସନ୍ ଲାଗିଯାଉଛି, ମାନେ କି କହିବି। ଆଉ ଆମେ ତ ଭାଇ ବୟ ଲୋକ, ମାନେ ଏକଲା ନା, ସେଥିପାଇଁ କାହାର ଇଏ ତାର ସହିତ ସାଙ୍ଗସାଥି ତ ନାହିଁ ଏତେ। ଆଉ ଦେଖିପାରୁଛ, ଏମିତି କିଛି ସିଆଡ଼େ ମାନେ ସିଆଡ଼େ ଏଣ୍ଡ ମାନେ ଏଣ୍ଡ ହେଇଯାଇଛି, ମାନେ ସିଆଡ଼େ ସରିଯାଇଛି ରାସ୍ତା। ତ ସିଆଡ଼େ କିସ କହିବି, ସିଆଡ଼େ ସରିଯାଇଛି ରାସ୍ତା। ଆଉ ଦେନ୍ ଦେଖିପାରୁଛ, ଏମିତି କିଛି ଦେଖାଯାଉଛି ସିଆଡ଼େ, ଏଇ ଯେଉଁ ଗେଟ୍ ଅଛି ସେଇ ସିଧା ବାହାରିବେ ଲୋକ। ତାପରେ ଏଇଟା ମୋର ଭାଇ, ଆଉ କିସ କହିବି। ତାପରେ ଆମେ ଏଇ ସିଧା ହିଁ ଫେରିଯିବୁ ଯେ କିସ କହିବି, ଏଇ ପଛ ଦେଇକି ଆମେ ଯେଇ ସିଧା ଆସିଥିଲୁ, ସେଇ ସିଧା ହିଁ ଫେରିଯିବୁ। ଆଉ ଗାଇସ୍, କିଛି ଚଢ଼େଇ ବି ଦେଖେଇବି ତୁମର ମାଙ୍କୁ, ନହେଲେ ତୁମରକୁ ବି ହଗିଦେବେ ଗାଇସ୍, ମୋତେ ହିଁ ହଗିଦେବେ, କିଛି କହିବି ନା। ମୁଁ ହିଁ ତାଙ୍କର ପାଖରେ ଅଛି, ତୁମେ ତ ନାହ ଗାଇସ୍। ତ ଚାଲ ଗାଇସ୍, ଆମେ ଆଗ ଆଡ଼େ ଯିବା, ସବୁ କିଛି
ଗାଇସ୍, କିସ କହିବି, ଏଇ ଯେଉଁ ଆମେ ଏଇ ପଛ ଆଡ଼େ ଆସିଥିଲୁ ନା, ସେଇ ଆଡ଼େ ସେମିତି ଦେଖାଯାଉଥିଲା। ତ ଆଗ ଆଡ଼େ କେମିତି ଦେଖାଯାଉଛି ସେଇ ଜାଗା ଦେଖେଇବି। ତ ଚାଲ।
ହି ବାପରେ, ବଡ଼ ବଡ଼ ବଗଲା ଏଇଠି ଦେଖିବାକୁ ମିଳିବ ଗାଇସ୍। ଏଇଠି ବଡ଼ ବଡ଼ ବଗଲା, ଏଇଗା ସେଇଗା କାଉ ଫାଉ ଗୁଡ଼ା ଅଛନ୍ତି, ମାନେ ଚଢ଼େଇର ପୁରା ଇଏ ହେଇଯାଇଛି। ମାନେ ଦେଖିପାରୁଛ ଗାଇସ୍, ଏଇଗା ସବୁ ଢୁମ୍ବା ଢୁମ୍ବା ହେଇକିନା ଅଛନ୍ତି, ଧଳା କଳା ହେଇକିନା ଅଛନ୍ତି। ମାନେ ଗଛ ଗୁଡ଼ା ତାଙ୍କର। ଏଇଠି ଯେତିକି ବି ବହୁତ ଗୁଡ଼ା ଗଛ ଅଛି ଗାଇସ୍, ବଗଲା ମାର୍କେଟରେ ଗଛ ସବୁ ତାଙ୍କର, ଆଉ ସେ ତଳେ ପୁରା ଝାଡ଼ା। ତ କିସ କହିବି, ଏଇ ଦେଖିପାରୁଛ, ମାନେ ଏଇଠି ଗୋଟେ ଗୁଣଚି ମୂଷା ଗାଇସ୍। ଓ ଭାଇ, କିସ ଖାଉଛି ୟାର, ବହୁତ ଡେଞ୍ଜର ଦେଖାଯାଉଛି, ବହୁତ ଖତରନାକ। ମାନେ ଦେଖିଲେ ଟିକେ ଉଲ୍ଟା ଟାଇପ୍ ଲାଗିବ ୟାର। ମାନେ ଦେଖିପାରୁଛ ସିଏ କେମିତିକା ଖାଉଛି, ଛେକ୍ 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 ଛେକ୍। ଭାଇ ଭାଇ ଭାଇ, ବହୁତ ଡେଞ୍ଜର ଖାଉଛି। ତ ବହୁତ ଏଇଟା ଦେଖିପାରୁଛ, ଏଇନା ଦୌଡ଼ିତେ ଚେଷ୍ଟା କରୁଛି। ମାନେ ଏଇଗାକୁ କିସ କହିବି, ଏଇ ରାମ ପ୍ରଭୁ ଘାର ମାନେ ଗାର କରିଥିଲେ ନା କିସ ସେମିତି ତ କୁହନ୍ ତ, ହଁ ବୋଧେ। ଆଉ ଦେଖିପାରୁଛ ଗାଇସ୍, ଏଇଠି ଏଇ ଲୋକମାନଙ୍କର ସୁଟିଂ ଚାଲିଛି। ଏଇଟା ମୋତେ ଲାଗୁଛି ସାନ୍ତାଳୀ ବୋଧେ, ସାନ୍ତାଳୀ ସୁଟିଂ ଚାଲିଛି ବୋଧେ। ପାଖକୁ ଯିବାନି, କିସ କହିବି, ତାଙ୍କର ସୁଟିଂ ଚାଲିଛି, ମାନେ ଚାଲୁ। ଆଉ ତ ଏମିତି କିଛି ସୁଟିଂ ଚାଲିଛି, ସାନ୍ତାଳୀ ବୋଧେ ସୁଟିଂ ଚାଲିଛି। ଆଉ ମୁଁ ତ କହିପାରିବିନି, ଆଉ କିସ କହିବି। ଆମେ ତ ବୁଲିକିନା ହିଁ ଯିବା, ଆସିଛି ଆମେ ବୁଲିକିନା ଯିବା। ତ ଏମିତି କିଛି ଦେଖାଯାଉଛି, ଆହୁରି କିଛି ତୁମକୁ ଦେଖେଇବାର ବାକି ଅଛି। ଆଉ କିସ କହିବି, ତ ସବୁଆଡ଼େ ଏମିତି ଦେଖା ମାନେ ଦେଖିପାରିଲ, ଏମିତି ହିଁ ଅଛି। ଆଉ କିସ କହିବି ଗାଇସ୍, ଆଉ ଦେଖିପାର ଏମିତି ସିଆଡ଼େ ଟୁରୁ ଲଭ୍ ଚାଲିଛି ଲେଫ୍ଟ ସାଇଡ଼୍ ଆଡ଼େ, ଆଉ ଏମିତି ଟୁରୁ ଲଭ୍ ଚାଲିଛି। ତାପରେ ଏମିତି କିଛି ଏଇ ଯେଉଁ ଆମେ ଯେଉଁ ଆଡ଼ରୁ ଏଣ୍ଟ୍ରି କରିଥିଲି, ଏ ଆଡ଼େ ଏମିତି ଦେଖାଯାଉଛି। ଆଉ ଦେନ୍ ଚଢ଼େଇ ଗୁଡ଼ା ବି ଏମିତି ଲାଗୁଛନ୍, ବହୁତ ଗା ଅଛି। ମାନେ ଖରା ଦେଉଛି, ମୋତେ ତ କିଛି ଚିହ୍ନା ଯାଉନି। ଆଉ ବହୁତ ଗୁଡ଼ା ଚଢ଼େଇ ଅଛନ୍ତି ୟାର। ଏଇଠି ବି ବହୁତ ଟୁରୁ ଲଭ୍ ଚାଲିଛି। ତ ଚାଲୁ ଚାଲୁ ଚାଲୁ। ତ।
ମୁଁ ତ ଖାଲି ଏମିତି ଉଠଉଛି, କିସ କହିବି, ମାନେ ମୁଁ ଭ୍ଲଗ୍ ଭିଡ଼ିଓ କରିବା ପାଇଁ ଆସିଛି ୟାର। ମୁଁ ତ ସବୁଆଡ଼େ କ୍ୟାପଚର୍ କରି ନେଇଯିବି, ତା ମାନେ ନୁହେଁ ଯେ ଏଇଠି ଟୁରୁଲପ୍ ଚାଲିଛି ଉଠେଇବିନି। ତ ଦେଖିପାରୁଛ ମାନେ ଆଉ ଗାଇସ୍, ସବୁଆଡ଼େ ମାନେ ସେଇଆଡ଼େ ସେ ଆଗ ଆଡ଼େ ଅଛି ୟାର, କିସ କହିବି, ଏଇ ପୋଖରୀ ମାନେ ଇୟା ଭଳିଆ, ମାନେ ସେଠି ଗାଧେଇବେ ପ୍ରାୟ, ମୁଁ ତ କହିପାରିବିନି। ଆଉ ଗାଧଉଥିବେ ବୋଧେ ଲୋକ। ଆଉ ମୁଁ ତ ଏଇଟା ଫାର୍ଷ୍ଟ ଟାଇମ୍ ହିଁ ଆସିଛି ୟାର। ଆଉ ମୁଁ ଆଗରୁ ଆସିନଥିଲି, ଶୁଣିଥିଲି କିନ୍ତୁ ବଟ୍ ଆସିନଥିଲି। ଆଉ ଇଆଡ଼େ ଆମେ ଯିବା ଘରକୁ। ଆଉ ସବୁଆଡ଼େ ଆହୁରି ଥରେ ଦୁଇଥର ଖଣ୍ଡେ ମୁଁ ଦେଖେଇ ଦିଏ। ମାନେ ଆଉ ଆହୁରି ଗୋଟେ ଇଆଡ଼େ ଅଛି ଗଡ଼ିଆ। ମାନେ ମୁଁ ଏଇଠି କେତେଥର ଦେଖେଇବି, ସବୁଆଡ଼େ ରାଉଣ୍ଡ କରିକିନା ଦେଖେଇବି। ତ ଦେଖିପାରୁଛ, ଏମିତି କିଛି ଦେଖାଯାଉଛି। ସେଇଆଡ଼େ ଏତେ ଲୋକ ନାହାନ୍ତି, ଏଇ ଆଗ ଆଡ଼େ ଏତେ ଲୋକ ନାହାନ୍ତି, ଏଇ ପଛ ଆଡ଼େ ହିଁ ଅଛନ୍ତି। ତ ଗାଇସ୍, ଦେଖିପାରୁଛ, ଆମେ ଏବେ ଯିବୁ ଘରକୁ, ଯେଉଁଟାକି ଘରକୁ ଯିବା ବେଳେ ବି ସେଇ ଜାଗାରେ ବହୁତ ଗୁଡ଼ା ଲୋକ ଅଛନ୍ତି। ତାଙ୍କର ସହିତ ବି ତାଙ୍କମାନେ ତାଙ୍କରକୁ ବି ଶୋ କରିବା, ଯେମିତିକି ଦେଖାଯାଉନ୍ ଭଲ। ତ ଗାଇସ୍, ଏଇଟା ହେଉଛି ଗେଟ୍, ଆମେ ପହଞ୍ଚି ଯାଇଛୁ ଏବେ। ଆଉ
ଫାଇନାଲି ଗାଇସ୍, ଆଜିର ଭ୍ଲଗ୍ ଭିଡ଼ିଓ ସରିଗଲା। ତ କିସ କହିବି, କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣେଇବେ ଗାଇସ୍। ରହିକିନା ମୋତେ ତ ଭଲ ଲାଗିଲା, କିନ୍ତୁ ମାନେ କିସ କହିବି, ବହୁତ ଝାଳ ପାଣିରେ ଭିଜିଗଲି ନା, ବହୁତ କଳା ଫଳା ଦେଖାଯାଉଛି ବି ଏବେ। ତ ମୁଁ ତ ଫୋନ୍ ଉଲ୍ଟେଇକି ଭିଡ଼ିଓ କରୁଛି ନା, ମୁଁ ବି ଦେଖିପାରୁନି। ତ ସେଥିପାଇଁ ଗାଇସ୍ କହୁଛି, ତ ମୋତେ ଏଇ ଖରାଟା ହିଁ ବହୁତ ବହୁତ ବେକାର ଲାଗିଲା, ନହେଲେ ସବୁ କିଛି ଭଲ ଲାଗିଲା। ତ ଆଜିର ଭ୍ଲଗ୍ ଭିଡ଼ିଓ ଏତିକି ଥିଲା। କେମିତି ଲାଗିଲା ତ ମୋତେ ନିହାତି କମେଣ୍ଟ କରିକି ଜଣାଇବେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭ୍ଲଗ୍ ଭିଡ଼ିଓରେ। ରୁହନ୍ତୁ।